ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସର ନକ୍ଷତ୍ର। ସ୍ୱାତି ନକ୍ଷତ୍ର, ବିବାହ ପାଣିଗ୍ରହଣ ଅଛି। ଆଜି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାର ଅତି ଉତ୍ତମ, ଅତି ଶୁଭନୀୟ ଦିବସ। କିନ୍ତୁ ମନେ ରଖିଥିବା ଦରକାର, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ବିଛା, ଧନୁ ଏବଂ ମୀନ ରାଶି, ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ। କୌଣସି ବି ଶୁଭ କାର୍ଯ୍ୟ କରୁଛନ୍ତି, ଏ ତିନୋଟି ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କ ପାଇଁ ଆପଣ ଆପଣଙ୍କ ବ୍ରାହ୍ମଣ ଦେବତାଙ୍କଟା ପରାମର୍ଶ ନେଇ ବା କୌଣସି ପ୍ରତିକାର କରି ଆପଣ କାର୍ଯ୍ୟ କରିପାରିବେ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 2 ଫେବୃଆରୀ 2024 ମସିହା, ମାଘ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ସ୍ୱାତି ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 7 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ସାୟଂ 4ଟା 10 ମିନିଟ୍ ଠାରୁ 4ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 8ଟା 12 ମିନିଟ୍ ଠାରୁ ରାତ୍ର 10ଟା 44 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ ବିବାହ ବା ଶୁଭମାଙ୍ଗଲ୍ୟ କାର୍ଯ୍ୟ କରିପାରିବେ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 10ଟା 36 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 1 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି, ଉକ୍ତ ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନର ଘାତବାର ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେବ, ସୁସ୍ୱାଦୁ ଭୋଜନ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ, ଆଳସ୍ୟପୂର୍ଣ୍ଣ ଦେଖାଦେବ। କୌଣସି ନାରୀ ବା କୌଣସି ମହିଳାଙ୍କର ଛଳା କପଟରେ ବସିବା ଉଚିତ ନୁହେଁ ବା କୌଣସି ମହିଳାଙ୍କ କଥାରେ, ମହିଳାଙ୍କ କଥା ବି ମଧ୍ୟ, ଆପଣ ଜଣେ ମହିଳା ଅଛନ୍ତି, ଆପଣ ମହିଳାଙ୍କ ସହିତ କେବେ ଧନ ଆଦାନ ପ୍ରଦାନ ଆଜି କରନ୍ତୁନି ବା କୌଣସି କାର୍ଯ୍ୟ ପାଇଁ ଜବାବ ଦିଅନ୍ତୁନି। ଆଜି lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଭଗବାନ ଓସ୍ତ ବୃକ୍ଷ ମୂଳରେ ଆଜି ଟିକେ ଜଳଗୁଡ଼ ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଯାଉଛି, କିନ୍ତୁ ଅର୍ଥର ଆଗମନ ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଯଦି ବଡ଼ ଆକାରରେ କିଛି ପଇସା ଆପଣଙ୍କର କର୍ଜ କରିବାର ଥିଲା ବା କିଛି ଅର୍ଥ ପ୍ରାପ୍ତି କରିବାର ଅଛି, ଋଣ ପ୍ରାପ୍ତି କରିବାର ଅଛି, ନିଶ୍ଚିତ ରୂପରେ ବ୍ୟାଙ୍କ ହଉ ବା କୌଣସି କ୍ଷେତ୍ରରେ ଆଜି ଆପଣ କରିବା ପାଇଁ ଚେଷ୍ଟା କଲେ ସଫଳତା ପାଇପାରିବେ। ଆଜି lucky number 9, lucky colour red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ବେଟର ରହିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଧର୍ମ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ବ୍ୟସ୍ତତା ରହିବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ, କିନ୍ତୁ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ବିଦ୍ୟା ଏବଂ ଲଭ୍ ଏ ଦୁଇଟି ଜିନିଷ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଆଜି lucky number 8, lucky colour black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଅନ୍ୟଥା ଶନୈଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶୌରି ପ୍ରଚୋଦୟାତ୍। ଉକ୍ତ ମନ୍ତ୍ର ଜପ କରନ୍ତୁ, ଲାଭ ରହିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ବହୁତ ଭଲ ଦିନ କଟିବ ଆଜି। କିନ୍ତୁ ମନେ ରଖିଥିବା ଦରକାର, ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସମ୍ମାନ ପ୍ରାପ୍ତି ଅଛି। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଯାଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଦେଖାଯାଉଛି। ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ, ନିଜର କର୍ମକୁ ନେଇ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି ଏବଂ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରିବେ, କିଛି ଅସୁବିଧା ନାହିଁ। ବା ଏଜୁକେସନ ସେକ୍ଟରରେ କୌଣସି ଇଣ୍ଟରଭ୍ୟୁ ଅଛି ବା କୌଣସି ଏକ୍ଜାମ ଅଛି, ଯଥେଷ୍ଟ ବିଜୟ ପ୍ରାପ୍ତି ହେବ ଏବଂ ନୂତନ ବେପାର ବାଣିଜ୍ୟ ସ୍ଥାପନା ମଧ୍ୟ କରିପାରିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ମନେ ରଖିଥିବା ଦରକାର, ଯେତେ ଆପଣ ସନ୍ଦେହତା ରହିବେ, ସେତେ ଦୁଃଖ ବଢ଼ିବ। ଆଜିର lucky numbers: lucky number 4, lucky colours grey and silver, lucky direction south west. ବା ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଆଜି ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, ପରିବାର କୁଟୁମ୍ବରେ ଆନନ୍ଦ। ସ୍ୱାସ୍ଥ୍ୟରେ ବହୁତ ଦିନ ଧରି ଯେଉଁ ପୀଡ଼ା ଦେଖାଦେଉଥିଲା, ନିଶ୍ଚିତ ଆପଣଙ୍କୁ ଆଜି ଉପଶମ ଦେଖାଦେବ। ଯଦ୍ୟପି ସ୍ୱାସ୍ଥ୍ୟରେ ଆପଣ ପୀଡ଼ା ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଅଶାନ୍ତି ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଚିଚିଡ଼ାପନ ମନଦୃଷ୍ଟି ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅନ୍ନେସେସରି ଖର୍ଚ୍ଚ ବୃଦ୍ଧି ହେବ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭୁଲରେ ନା କାହା ମଧ୍ୟରେ ଫସି ଯାଇପାରନ୍ତି, ଟିକେ ସାବଧାନ। ଆପଣଙ୍କ ହୃଦୟରେ କିଛି ନାହିଁ, ଆପଣଙ୍କ ମନରେ କିଛି ନାହିଁ, କିନ୍ତୁ କିଛି ଶୁଣିବାକୁ ପଡ଼ିପାରେ, କିଛି ବାଧା ଆସିପାରେ, କିଛି କଷ୍ଟ ଆସିପାରେ, ସାବଧାନ। ଆଜି lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଆଧ୍ୟାତ୍ମିକ ଚେତନା ଗ୍ରହଣ କରନ୍ତୁ, ଟିକେ ଈଶ୍ୱର ପ୍ରତି ଦୟା ଏବଂ ଶ୍ରଦ୍ଧା ରଖନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଇନକମ୍ ସୋର୍ସରେ ମଧ୍ୟ ଠିକଠାକ ରହିବ, କାର୍ଯ୍ୟରେ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ବଢ଼ାଇବା ବହୁତ ଆବଶ୍ୟକତା ଅଛି। ପୁରୁଣା କଥାକୁ ତ୍ୟାଗ କରି ନୂତନ କାର୍ଯ୍ୟ, ନୂତନ ଭାବନା, ନୂତନ ଚିନ୍ତାଧାରା ନେଇ ଚାଲିବା, ତାହେଲେ ଅଧିକରୁ ଅଧିକ ସଫଳତା ମିଳିବ। ଆଜି ଧାର ଉଧାର କର୍ଜ କୌଣସି ବ୍ୟକ୍ତିଙ୍କ ସହିତ କରନ୍ତୁ ନାହିଁ। କୌଣସି ନ୍ୟାୟ ବା ଡିସିସନ ନେଉଛନ୍ତି, ଟିକେ ଭାବିଚିନ୍ତି ନିଅନ୍ତୁ। ଆପଣଙ୍କ ପାଖରେ ଯଦି ସେତିକି କ୍ୱାଲିଟି, ସେତିକି ପାୱାର ନାହିଁ, ସେତିକି ଅର୍ଥ ଆପଣଙ୍କ ପାଖରେ ନାହିଁ, ତାହେଲେ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁନି ବା କୌଣସି ସମ୍ମିଳନୀରେ ଯୋଗଦାନ ଦିଅନ୍ତୁନି, ବଦନାମ ସମ୍ମାନିତ ହୋଇପାରନ୍ତି। ଆଜି lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ରୂପରେ କୌଣସି ପ୍ରପର୍ଟି, ଜମିନ ଜାୟଦାଦ, ଗାଡ଼ି ଘୋଡ଼ା ଆଜି କ୍ରୟ କରିପାରିବେ, ଜବରଦସ୍ତ ସଫଳତା ମିଳିବ। ଏତଦ୍ ବ୍ୟତୀତ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ବହୁତ ଦିନ ଧରି ଯେଉଁ ସମସ୍ୟା ଚାଲିଥିଲା, କିଛି ସଫଳତା ହେବାକୁ ଯାଉଅଛି। ବେଶ ଆପଣଙ୍କ ପ୍ଲାନିଂ, ଆପଣଙ୍କ ସିଷ୍ଟମ ଆଉ ଶିଷ୍ଟାଚାରକୁ ନେଇ ବିଜୟ ପ୍ରାପ୍ତି ଦେଖାଦେବ। ଆଜି lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏହି ଦୁଇଟି ମନ୍ତ୍ରକୁ ଆପଣ ମନ ମଧ୍ୟରେ କଣ୍ଟିନ୍ୟୁ କରି ଚାଲନ୍ତୁ, ନିଶ୍ଚିତ ରୂପରେ ବହୁତ କିଛି ଫାଇଦା ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ବି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ କାର୍ଯ୍ୟ ଦ୍ୱାରା ଆପଣ ନିଜେ ଖୁସି ହେବେ ଏବଂ ଅନ୍ୟ ଜଣେ ମଧ୍ୟ ଖୁସି ଦେଖାଦେବ। ଭାଗ୍ୟର କିଛି ବଦଲାପନ ଦେଖାଦେବ, ନିଶ୍ଚିତ ଆପଣ ଲାଭରେ ରହିବେ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ ବା କିଛି ନା କିଛି ଆଗକୁ ଭବିଷ୍ୟତକୁ ଦେଖାଯାଉଛି। ଆଜି ପ୍ଲାନିଂ ଦେଖାଯାଉଛି, ତାହେଲେ ଧୈର୍ଯ୍ୟର ଆବଶ୍ୟକତା ଅଛି, ନିଶ୍ଚିତ ଲାଭ ରହିବେ। ଆଜିର lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ଦୀପଟେ ଜାମ କରନ୍ତୁ। ଓମ୍ ହମ ହନୁମନ୍ତୟ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା, ଏହି ମନ୍ତ୍ରକୁ ଜପ କରନ୍ତୁ, ଲାଭ ରହିବେ, ସଫଳତା ଦେଖାଦେବ।
ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। ଭାଗ୍ୟଚକ୍ର ବା ସାଥ ଦେବା ଦରକାର। ଯେଉଁଦିନ ଭାଗ୍ୟଚକ୍ର ସାଥ ଦେଉଛି, ସେଦିନ ଅଧିକରୁ ଅଧିକ ଫୋକସ୍ ରଖିବା ବହୁତ ଆବଶ୍ୟକତା ଅଛି। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ। ପରିବାର ମଧ୍ୟ ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭରେ ରହିବେ, ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜିଦି ଏବଂ କ୍ରୋଧ ଆପଣଙ୍କ ପାଇଁ ଅହିତକାରକ ଦେଖା ଦେଇପାରେ। ଅଧିକ ନେଗେଟିଭ ଚିନ୍ତା କରିବା ତାହା ମଧ୍ୟ ଠିକ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜି lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ଶୁକ୍ଳ ପୁଷ୍ପ ୟାନି ଧଳା ସୁଗନ୍ଧିତ ପୁଷ୍ପ ଦାନ କରନ୍ତୁ, ଦୁର୍ବା ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖା। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।